Hi friend, good morning. Time ବର୍ତ୍ତମାନ 7:30 ବାଜି 8 ବାଜିବା ପାଇଁ ଯାଉଛି। ମାମୁଁ ଘରକୁ ଆସିନି। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ନା, ସେଇଥିପାଇଁ ଗାଁରେ ମାଇକ୍ ବାଜୁଛି, ସାଉଣ୍ଡ କ୍ଲିୟର ଆସୁନି। ଏଠି ଆଉ ଭିଡ଼ିଓ ବନେଇବାନି, ଘରକୁ ଗଲେ ବନେଇବା। ଟାଇମ୍ ବର୍ତ୍ତମାନ 8, 8:30 ବାଜିଛି। ଆଜି ଅଛି ଚନ୍ଦନେଶ୍ୱର, ବାହାରିଯିବା ବର୍ତ୍ତମାନ, କାହିଁକିନା ଶୀତ ଦିନ ନା, ସେଇପାଇଁ ଶୀଘ୍ର ବାହାରିଯିବା। ବର୍ଷାରିକି ଆଇଛି, ବର୍ତ୍ତମାନ ଖେଳିବ ପୁଣି ଆମ ଘରକୁ। ହେଉଛି ଜ୍ୟାକେଟ୍ ଅଛି, ନେଇଯିବା, କାହିଁକିନା ସନ୍ଧ୍ୟାରେ ଆସିଲା ବେଳେ ଶୀତ ଲାଗୁଛି, ସେଇପାଇଁ ଜ୍ୟାକେଟ୍ ନେଇକି ଯିବା। ବର୍ତ୍ତମାନ ତ ଖରା ହେଉଛି, ଗରମ ଲାଗିବ, ସନ୍ଧ୍ୟାବେଳେ ଶୀତ ଲାଗିବ, ସେଥିପାଇଁ ନେଇଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି, ପଳେଇବା ଭାରି ଶୀଘ୍ର ବାହାରି ପଳେଇବା, କାହିଁକିନା 8:30 ହେଇଗଲା ଟାଇମ୍, ପଳେଇବା। ଏଇ ଗୋପାଳ ଆଇଛି ବର୍ତ୍ତମାନ, ସେ ପାଠ ପଢ଼ି ସାରି ଆଇଛି, ଖେଳିବ। ମୁଁ ବର୍ତ୍ତମାନ ବାହାରିଯିବି। ଗାଡ଼ିରେ ପେଟ୍ରୋଲ ନାହିଁ ବର୍ତ୍ତମାନ, ଏଠି ପେଟ୍ରୋଲ ପକେଇବା, ଦେଖିବା ପେଟ୍ରୋଲ ପକେଇବୁ ନାହିଁ, କାମ ଚାଲିଛି ନା, ପେଟ୍ରୋଲ ପକେଇ ହେଉଛି କି ନାହିଁ ଦେଖିବା। ନା, ଏଠି ପେଟ୍ରୋଲ ଦେଉନାହାନ୍ତି, ବନ୍ଦ ଅଛି ପେଟ୍ରୋଲ, ଏଠି ବନ୍ଦ ଅଛି, ଦେଉନାହାନ୍ତି। ଦିଆ ହେଉନି କି ପେଟ୍ରୋଲ? ଏଠି ଟାଙ୍କି ବନ୍ଦ ଅଛି, ଦିଆ ହେଉନାହିଁ। ମାରି ପଳେଇବା, ଦେଖିବା ଆଗରେ କେଉଁଠି ପକେଇବ କି ନାହିଁ କ'ଣ ଦେଖିବା। ଏଠି ତ 2 ଦିନ ହେଲା ବନ୍ଦ ଅଛି ପେଟ୍ରୋଲ ପମ୍ପ। ଟାଇମ୍ ବର୍ତ୍ତମାନ 9ଟା 5 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିଗଲି। ବାକି ଗାଡ଼ିରେ ତେଲ ନାହିଁ, ଡର ଲାଗୁଛି। ସେ ତ ଟାଙ୍କିରୁ ତେଲ ମିଳିଲାନି, କାମ ଚାଲିଛି ବୋଲି ବନ୍ଦ ଅଛି। ଏଠୁ ଆହୁରି 4 କିଲୋମିଟର ଦୂର ଗୋଟେ ଟାଙ୍କି ଅଛି, ସେଠି ପହଞ୍ଚିଯିବା। ଯଦି ନ ପହଞ୍ଚେ, ରାସ୍ତାରେ ଅଟକିଯିବ ଗାଡ଼ି, ରାସ୍ତାରେ ପକେଇବା ଆଉ ତେଲ ପକେଇ ବାହାରି ପଳେଇବା। ବର୍ତ୍ତମାନ କମର୍ଦା ଭିଡ଼ ବି ନାହିଁ, ଫାଙ୍କା ଅଛି, ପଳେଇବା ଆରାମସେ। ଗୋଟେ ଟାଙ୍କି ନାହିଁ, ଯାଇଛି ଏକାଥରେ 4 କିଲୋମିଟର ଦୂରରେ ଟାଙ୍କି ଅଛି। ଏଇଠି ବର୍ତ୍ତମାନ ଟାଙ୍କି ଅଛି ଡାହାଣ ପଟେ, ତେଲ ପକେଇବା। ଏଇଠି ତେଲ ପକେଇ ବାହାରି ପଳେଇବା, କାରଣ ଆଗକୁ ଯାଇ ହେବନି। ପେଟ୍ରୋଲ ପକେଇ ସାରିଛି, ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 9ଟା 15 ହେଲା, ଆଉ ଅଧଘଣ୍ଟେ ଟାଇମ୍ ଅଛି ପହଞ୍ଚିବା ପାଇଁ। ଆରାମସେ ପହଞ୍ଚିଯିବା, କାରଣ ରାସ୍ତାରେ ଡର ଥିଲା ନା, କେଉଁଠି ପେଟ୍ରୋଲ ସରିଯିବ, ପୁଣି ଅଧଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିବ ନା, ସେଥିପାଇଁ ବାହାରି ପଳେଇବା ଶୀଘ୍ର। ଆଉ ଖରା ବି ହେଇଛି, ଶୀତ ଦିନ ଶୀତ ଲାଗୁଥିବ, ଖରା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ବାହାରି ପଳେଇବା ଆରାମସେ। ରାସ୍ତା ବି ପୁରା ଫାଙ୍କା ଅଛି, କେହି ନାହିଁ, ଆରାମସେ ବାହାରି ପଳେଇବା। ବର୍ତ୍ତମାନ ମୁଁ ବାଟାଗ୍ରାମ ବ୍ରିଜ୍ ପାଖକୁ ପଳେଇ ଆସିଲିଣି। ଇଏ ହେଉଛି ରୋଡ଼, ପୁରା ସିଧା ରୋଡ଼, ବହୁତ ବଢ଼ିଆ ଲାଗେ। ଆଉ ଏଠି ଖରା ସଫିସିଏଣ୍ଟ ନାହିଁ, କାରଣ ସେ ଦୁଇ ପଟ ଗଛପତ୍ର କିଛି ନାହିଁ ନା। ଶୀତ ଦିନ ପାଇଁ ବଢ଼ିଆ, ଗରମ ଦିନ ପ୍ରବଳ ଗରମ ଖରା, କାରଣ କିଛି ଗଛପତ୍ର ଛାଇ ନାହିଁ ନା, ପୁରା ହଇରାଣ ହେଉଛି। ଆଉ ବର୍ତ୍ତମାନ 9ଟା 22 ବାଜିଛି, ମୁଁ ଥାନା ଛକ ପହଞ୍ଚି ଯାଇଛି। ଏ ଥାନା ଛକ ଫାଙ୍କା ନାହିଁ, ଭିଡ଼ ଅଛି। କାଳେ 9:30 ବାଜିଛି, ଟାଇମ୍ 9:30 ବାଜିଛି ନା, ସେଇଥିପାଇଁ ଯିଏ ଯାହା କାମରେ ବାହାରିକି ଯାଉଛନ୍ତି, ସେ ପାଇଁ ଛକରେ ଟିକେ ଭିଡ଼ ଅଛି। ଆରାମସେ ପଳେଇବା ଗିରିବାଲା ବସ୍। ବର୍ତ୍ତମାନ 9ଟା 35 ବାଜିଛି, ମୁଁ ଚନ୍ଦନେଶ୍ୱର ମାର୍କେଟ ଉପରେ ପହଞ୍ଚିଗଲି। ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। ଆଉ ଆଜି ଭିଡ଼ ଟିକେ କମ୍ ଅଛି, କାହିଁକିନା ଆଜି ହେଉଛି ବୁଧବାର ନା, ମନ୍ଦିର କମ୍ ଆସନ୍ତି। ସୋମବାର ପ୍ରବଳ ଆସନ୍ତି ମନ୍ଦିର ଦର୍ଶନ ପାଇଁ ନା, ସେଥିପାଇଁ ଭିଡ଼ ରୁହେ। ଆଜି ଆଉ ଭିଡ଼ ନାହିଁ, ଆରାମସେ ପଳେଇବା। ଠିକ୍ ଟାଇମ୍ରେ ଆସି ମୁଁ ଅଫିସ୍ ପହଞ୍ଚିବି। ଅଫିସ୍ ତ ଏଠି ଆଉ 2-3 ମିନିଟ୍ ରାସ୍ତା ବାଁ ପଟେ, ସିଧା ଗଲେ ପଡ଼ିବ ମନ୍ଦିର, ବାଁ ପଟେ ହେଉଛି ଅଫିସ୍, ମାନେ ଏଇଟା ଦୀଘା ଯିବା ରାସ୍ତା। ଆରାମସେ ବର୍ତ୍ତମାନ ମୁଁ ଅଫିସ୍ ପାଖରେ ପହଞ୍ଚିଗଲି। ଏଠି ବାଁ ପଟେ ହେଉଛି ଅଫିସ୍, ଆରାମସେ ପଳେଇବା ଅଫିସ୍। ଅଫିସ୍ ମୁଁ ପହଞ୍ଚିଗଲି, ଏଇଟା ହେଉଛି ଅଫିସ୍ ଗେଟ୍। ଅଫିସ୍ ବର୍ତ୍ତମାନ କେହି ନାହାନ୍ତି। ଟାଇମ୍ ବର୍ତ୍ତମାନ 9ଟା 45 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚିଯାଇଛି। ରାସ୍ତାରେ ତେଲ ନଥିଲା, ଡରି ଡରି ଆସୁଥିଲି, ତାପରେ ଟାଙ୍କିର ତେଲ ପକେଇଲି। ବର୍ତ୍ତମାନ ଅଫିସରେ କେହି ନାହାନ୍ତି, ମୁଁ ଏକା ଅଛି। କଷ୍ଟମର ଆସିଲେ କାମ ଆରମ୍ଭ କରିବା। ଅଫିସ୍ କେହି ନାହାନ୍ତି, ଫାଙ୍କା। ଆଉ ଏଇଟା ହେଉଛି ମୋର ଟେଣ୍ଟ, ନୋଭେଲ ହେରିଟେଜ୍ କମ୍ପାନୀ ତରଫରୁ, ମାନେ ମୁଁ ଯେଉଁ କମ୍ପାନୀ କାମ କରୁଛି। ଅଫିସରେ ବର୍ତ୍ତମାନ କେହି ନାହାନ୍ତି, ଅଫିସରେ କେହି ନାହାନ୍ତି ନା, କେବଳ ମୁଁ ଆସୁଛି କି 3 ଦିନ ଆସୁଛି, ବାକି ଏମାନେ ତ ସବୁ ପଳାଉଛନ୍ତି। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଭୋକ ଲାଗିଛି, ଯିବା ହୋଟେଲ ଖାଇବା ପାଇଁ, କାରଣ ଅଫିସରେ ବର୍ତ୍ତମାନ ବି କେହି ନାହାନ୍ତି, କଷ୍ଟମର ବି ଆସିନାହାନ୍ତି। ବର୍ତ୍ତମାନ ଯିବା ଖାଇବା ପାଇଁ। ଆଉ ମୁଁ ଏଠି ଅଫିସରେ ଖାଉଥିଲି, ଆଉ ଖାଇନି, ମୁଁ ହୋଟେଲରେ ଖାଏ, ସେଇଥିପାଇଁ ହୋଟେଲ ଯିବା ବର୍ତ୍ତମାନ। ତଳେ ଛିଡ଼ା ହେଇଛି, ଯିବା। ହୋଟେଲ ପଳେଇ ଆଇଛି, ଉପରକୁ ଯିବା, କାରଣ ଉପରେ ହିଁ ହୋଟେଲ ଅଛି ଖାଇବା ପାଇଁ। ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ହୋଟେଲରୁ ଖାଇସାରିଛି, ଅଫିସ୍ ପଳାଇବା, ଟିକେ ରେଷ୍ଟ ନେବା ଅଫିସରେ। ହୋଟେଲରୁ ଖାଇସାରି ଅଫିସ୍ ଆସି ମୁଁ ପହଞ୍ଚି ଯାଇଛି। କେହି ନାହାନ୍ତି, ଟିକେ ରେଷ୍ଟ ନେଇ ନେବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 5 ବାଜିଛି। ଅଫିସ୍ ଛୁଟି ହେଲା, ପଳାଇବା। ଆଉ ଅଫିସରେ କେହି ନାହାନ୍ତି, ସବୁ ଫିଲ୍ଡରେ ଅଛନ୍ତି। କ୍ଲାଏଣ୍ଟ ବି ଆଜି ଆସିନାହାନ୍ତି। ପଳାଇବା ଘରକୁ, କାହିଁକିନା ମୁଁ ଅଛି ବର୍ତ୍ତମାନ ଚନ୍ଦନେଶ୍ୱର ଅଛି। ମୋତେ ପହଞ୍ଚିବାକୁ ଦେଢ଼ ଘଣ୍ଟା ଲାଗିବ। ସେ 5ଟାରେ ବାହାରି, ଆଉ ଶୀତ ଦିନେ ଶୀତ ବି ଲାଗୁଛି, ଆରାମସେ। ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ବାହାରିଯିବା। ଟିକେ ଗେଟ୍ ଅଛି, ଗେଟ୍ ଖୋଲିବା, ଖୋଲିକି ବାହାରିଯିବା। ଏଠି ଗେଟ୍ଟା ବନ୍ଦ ରହିବ। ଆରାମସେ ବାହାରି ପଳେଇବା। ଟାଇମ୍ 5ଟା 15 ବାଜିଛି। ବର୍ତ୍ତମାନ ମୁଁ ଚନ୍ଦନେଶ୍ୱର ମାର୍କେଟ ଉପରେ। ସନ୍ଧ୍ୟା ହେବାକୁ ଯାଉଛି। ଦେଖନ୍ତୁ, ଭିଡ଼ ବି ଆସ୍ତେ ଆସ୍ତେ ହେଉଛି, କାରଣ ମାର୍କେଟ ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବ। ବାକି ଗାଡ଼ି ପ୍ରେସର୍ ନାହିଁ ଜଣାପଡ଼ୁଛି। ପଛ ଚକା ନେଇକି ଯାଇଛି ମାଡ଼େ। 2-3 ଦିନ ହେଲା ପ୍ରେସର୍ ଦେଉଛି, ରହୁନାହିଁ। ଦେଖିବା, ଘରକୁ ଯାଇ ତାହେଲେ ପେଚ୍ ମାରିବା। ବାଁ ପଟେ ହେଉଛି ମନ୍ଦିର ଆଉ ଡାହାଣ ପଟେ ହେଉଛି ଏଇଟା ଜଳେଶ୍ୱର, ସିଧା ଜଳେଶ୍ୱର ରୁଟ୍। ତାପରେ ମୁଁ କମରଦାରୁ ବଙ୍କି ଯିବି। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ମୁଁ ଥାନା ଛକ ଆସି ପହଞ୍ଚିଗଲି। ଦେଖ, ପୁରା ଅନ୍ଧାର ହେଇଗଲା, ମାନେ 5:30 ବେଳକୁ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଉଛି। ଆଉ ଏଠି ବି ଭିଡ଼ ହେଉଛି। ରାତି ହେବ ମାନେ ଛକମାନଙ୍କରେ ଭିଡ଼, ଏଠି ପ୍ରବଳ ଭିଡ଼ ହୁଏ। ଚନ୍ଦନେଶ୍ୱର ଥାନା ଛକ, ସେଠି କମର୍ଦା, ସବୁ ଜାଗା ଭିଡ଼ ହୁଏ। ରାତି ମାନେ ପ୍ରବଳ ଭିଡ଼ ହୁଏ। ଆଉ ଆରାମସେ ଯିବା, ଥଣ୍ଡା ବି ଲାଗୁଛି। ଆଗରେ ଛିଡ଼ା ହେବା, ଛିଡ଼ା ହେଇ ଜ୍ୟାକେଟ୍ ପିନ୍ଧିବା, ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ମୁଁ ବାଟାଗ୍ରାମ ବ୍ରିଜ୍ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ବାଟାଗ୍ରାମ ବ୍ରିଜ୍। ଏ ଦେଖନ୍ତୁ, ବ୍ରିଜ୍ ଉପରେ ଲାଇଟ୍ ଜଳୁଛି, କିନ୍ତୁ ଆମ ସୁବର୍ଣ୍ଣରେଖା ବ୍ରିଜ୍ ଉପରେ ଲାଇଟ୍ ନାହିଁ। ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ରାସ୍ତାରେ ଭିଡ଼ ନାହିଁ, ଫାଙ୍କା ଅଛି। ଏଠି ବି ଟିକେ ଗରମ ଲାଗିନା, କାହିଁକିନା ପାଣି ଅଛି ତଳେ ନା, ସେଥିପାଇଁ ଗରମ ଲାଗେ। ଯେମିତି ଆମ ସୁବର୍ଣ୍ଣରେଖା ନଦୀ ଉପରେ ଦେଇଗଲେ ଗରମ ଲାଗେ, ସେଟା ଏଠି ବି ଗରମ ଲାଗେ। ଆଗକୁ ଯାଇ ଜ୍ୟାକେଟ୍ ପିନ୍ଧିବା, କାହିଁକିନା ଆଗକୁ ଗଲେ ଥଣ୍ଡା ଲାଗିବ। ଏଇଠି ଗାଡ଼ି ରଖିବା, ଏଇଠି ଛିଡ଼ା ହେଇକି ଜ୍ୟାକେଟ୍ ପିନ୍ଧିବା। 6 ବାଜିଛି, ମୁଁ କମର୍ଦା ଆସି ପହଞ୍ଚିଗଲି। ଆଉ ରାସ୍ତା ଟିକେ ଲେଟ୍ ନା, କାହିଁକିନା ମୁଁ ଜ୍ୟାକେଟ୍ ପିନ୍ଧୁନି, ଥଣ୍ଡା ଲାଗୁଥିଲା। ଏବେ ଆଉ ଥଣ୍ଡା ଲାଗୁନି, ପୁରା ଗରମ ଲାଗୁଛି, କାରଣ ଥଣ୍ଡା ଦିନ ଆସିଗଲା, ଶୀତ ଦିନ ନା। ଆଉ କମର୍ଦାରେ ଆଜି ଆଉ ଭିଡ଼ ସେତେ ନାହିଁ, ଫାଙ୍କା ଅଛି, ଭିଡ଼ ଅଛି। ତେଣୁ ଗାଡ଼ି କେମିତି ପୁରା ଛିଡ଼ା କରିଦେଇଛନ୍ତି, ପୁରା ଭିଡ଼ ଅଛି। 6ଟା 20 ବାଜିଛି, ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିଲି। ଏଇ ବ୍ରିଜ୍ ଉପରେ ଗରମ ଲାଗୁଛି, କାହିଁକିନା ପାଣି ଅଛି ନା ନଦୀରେ, ସେଇଥିପାଇଁ ଗରମ ଲାଗୁଛି। ବହୁତ ବଢ଼ିଆ ମଜା ଲାଗୁଛି। ଥଣ୍ଡା ଲାଗୁଛି ନା, ଏବେ ଗରମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ବାହାରି ପଳାଇବା, କାରଣ ମୋତେ ବର୍ତ୍ତମାନ 6:30 ବାଜିଛି, ଏବେ ଆସି ପହଞ୍ଚିନି, କାହିଁକିନା ଥଣ୍ଡା ଲାଗୁଥିଲା, ସେଥିପାଇଁ ଆସ୍ତେ ଆସ୍ତେ ଆସିନି। ଆଉ ଜ୍ୟାକେଟ୍ ପିନ୍ଧିଥିଲି, ଥଣ୍ଡା ଏତେ ନାଗିଲାନି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରି ଦେଖିବା, ବାଲିଆପାଳ ହେବ ତ ଯିବା, ନହେଲେ ଘରେ କ'ଣ କାମ ଅଛି କରିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି, ଯିବା ବାଲିଆପାଳ। ଦେଖିବା, ମୁଁ ଗାଡ଼ି ନେବିନି, ଲିଫ୍ଟ ମାଗି ଯିବା। ଯଦି କିଏ ଯିବ ଯିବା, ନାହିଁ ତ ନାହିଁ, ଘରକୁ ରିଟର୍ନ କରି ଆସିବା। ଆଉ ମୁଁ ବାହାରି ପଳେଇ ଆସିଛି ବାଲିଆପାଳ ଯିବା ପାଇଁ ବାସୁଳ ମଣ୍ଡ। ଏଇ ଗାଁରେ ପୁରା ଅନ୍ଧାର, ଦେଖ, ପୁରା ସୁନସାନ ଅନ୍ଧାର, କିଛି ନାହିଁ। ଟର୍ଚ୍ଚ ମାନେ ଯାଇକି ଜଣୁଛୁ। ଏଇଠି ଭୂତ ବାହାରେ କୁହନ୍ତି, ଦେଖିବା କି ଭୂତ ଅଛି। ଫୁଲ ପାଖରେ ପୂଜା ହେଉଛି, କାରଣ କାର୍ତ୍ତିକ ପୂଜା ନା, ମାନେ ପଞ୍ଚୁକ କରୁଛନ୍ତି, ପୂଜା ହେଉଛି, ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ଜଳୁଛି। ବର୍ତ୍ତମାନ ନନା ସାଙ୍ଗରେ ମୁଁ ପଳେଇ ଆଇଛି। ବର୍ତ୍ତମାନ ଲିଫ୍ଟ ମାଗିକି ଯିବା, ବ୍ରିଜ୍ ପାଖରେ ପହଞ୍ଚି ଯାଇଛି।
ଡେଲି ଚେଞ୍ଜ ହବ 1200 ଟଙ୍କା।
ପଳେଇ ଆଇଛି, ଯିବା ମା ମନ୍ଦିର।
ବର୍ତ୍ତମାନ ମୁଁ ମାମୁଙ୍କ ସୋରୁମ୍ ପାଖକୁ ପଳେଇ ଆଇଛି। ବର୍ତ୍ତମାନ ମାମୁଙ୍କ ଦେହ ଭଲ ନାହିଁ, ମାମୁଙ୍କୁ ନେଇ ପଳେଇବା। ଟାଇମ୍ 8 ବାଜିଛି, ମାମୁଙ୍କୁ ନେଇ ଘରକୁ ପଳେଇବା। ଯାଉଛନ୍ତି, ବର୍ତ୍ତମାନ ବାହାରି ପଳେଇବା ଘରକୁ। ଏଇଟା ହେଉଛି ଭାଇ ମାମୁଙ୍କ ସୋରୁମ୍। ଏଇ ବହୁତ ଦିନ ପରେ ମନ୍ମଥ ପାଖକୁ ଆସିଛି, ସେ ତା କାମରେ ବ୍ୟସ୍ତ ଅଛି। ମନ୍ମଥ କାମରେ ବ୍ୟସ୍ତ। ହଉ, ଆସେ ହେଲା। ମୁଁ ପଠେଇ ଦେଇଛି, ଦେଖେଇ ଦେଉଛି, ପଠେଇ ଦେଇଛି, ପଠେଇ ଦେଇଛି, ଦିଅ। 100, 100। ହଁ, ବର୍ତ୍ତମାନ 10:30 ବାଜିବା ପାଇଁ ଯାଉଛି। ବାନିଆ ପାନ ପଳେଇ ଆଇଛି, ମାମୁଙ୍କୁ ନେଇ ପଳେଇ ଆଇଛି। ମାମୁଙ୍କ ଦେହ ଭଲ ନଥାଏ, ଶୀଘ୍ର ପଳେଇ ଆଇଛି। ମାମୁଙ୍କ ଘରେ ଥିଲି। ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.